Hi friends, good morning, welcome back to my channel. ଆଜି ସକାଳୁ ସକାଳୁ ଗାଧୋଇବା ଶେଷ, ସବୁ କାମ ଶେଷ। ଆଜି ଟାଇମ୍ ହେଇଛି 7:30। 7:30ଟା ବେଳକୁ ଆଜି ସବୁ କାମ କମ୍ପ୍ଲିଟ୍। ବହୁତ ଖୁସି, କାହିଁକିନା ଶୀତ ଦିନ, ଏତେ ଶୀତ ପଡ଼ିଛି, ଜାଣିପାରୁଛନ୍ତି ଆପଣମାନେ କେତେ ଶୀତ, ମାନେ କହିହେବନି। ତ ସେ ଶୀତର ଦିନରେ ଯେଉଁ ଗାଧୋଇବା ସକାଳୁ ସକାଳୁ ସରିଯାଇଛି ନା, ସବୁଠୁ ଖୁସି ଯେ ଗୋଟେ ବହୁତ ବଡ଼ ଗୋଟେ କାମ ସରିଯାଇଛି ସକାଳୁ। ମାନେ ସକାଳୁ ଯେତେ ବି କାମ ଥାଉ, ରୋଷେଇଠୁ ବି ବଡ଼ ଶୀତ ଦିନ ଗାଧେଇବା। ତ ମୋର ଗାଧେଇବା ଆଜି ସରିଯାଇଛି, ମୁଁ ବହୁତ ଖୁସି। ଏବେ ସାର୍ଙ୍କର କିଛି ସରିନାହିଁ। ସାର୍ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ?
ଏଇ
ଏନର୍ଜି ଡ୍ରିଙ୍କସ୍ ଏବେ ପିଇବା, ତାପରେ ଯାହା ହଉ କାମ ହେବ। ଏଇ ଯେ ଗରମ ପାଣି ରେଡ଼ି, ଦେଖିପାରୁଛନ୍ତି ଗରମ ପାଣି। ସାର୍, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅନ୍ତୁ।
Good morning, good morning.
Good morning. Energy drinks ବନା ହେଉଛି ଦେଖନ୍ତୁ। ଆକ୍ଚୁଆଲି ପାଣିଟା ମୁଁ ଗରମ କରିକି ଆଣିଛି। ଏଇଠି ଆଫ୍ରେଶଟା ଥିଲା ତ ସେ ବନେଇଦେଲେ। ଆଜି ନିଜେ ସବୁ କରିଛନ୍ତି ଆଉ ଜଣାପଡ଼ିବ। 2 ଗ୍ଲାସ୍ ହେଇଯିବ ନା? ୟାକୁ ପିଇଦେଲେ ନା ବଡ଼ି ଆହୁରି ଗରମ ହେଇଯିବ, ଶୀତ ଛାଡ଼ିକି ପଳେଇବ। ଗରମ ଅଛି ନା ପାଣି? ତା ସାଥିରେ ମୁଁ ବିସ୍କୁଟଟା ଖାଇବି କ'ଣ ଦେନ୍ ଆଉ ଭୋକ ଲାଗିବନି। ଦେଖାଉଛି, କଲର୍ଟା ପଳେଇ ଆସିଲା। ଏଟା ଆଉ 2-3 ମିନିଟ୍, ଯଦି 2-3 ମିନିଟ୍ ରଖିବା ପାଇଁ ପଡ଼ିବନି, ଯେତେ ଟିକେ ଛାଡ଼ିଦେବେ ୟାର କଲର୍ଟା ଆହୁରି ରେଡ଼୍ ପଳେଇ ଆସିବ। ୟାକୁ ଶୀତ ଦିନେ ପିଇଦେବେ ନା, ଓହ, ପୁରା ଝାଳ ପଡ଼ିଯିବ। ମାନେ କଲର୍ଟା ଦେଖିପାରୁଛନ୍ତି ତ? କିଛି ଟେଷ୍ଟ ନାହିଁ, କିନ୍ତୁ ବଡ଼ିକି ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପେଟ ଯାଉ ପୁରା ଗରମ ହେଇଯାଉଛି, ଗରମ ହେଇ ହେଇ ଚାଲିଯାଉଛି ନୁହେଁ? ହେଁ, ଯେତିକି ଯାଉଛି ଥଣ୍ଡାରେ ସେତିକି ପର୍ଯ୍ୟନ୍ତ ଜାଣୁଛି ଯେ ଏଠି ପାଣିଟା ଗୋଟେ ଯାଉଛି। ଓହ, କାମ ସବୁ ସରିଗଲାଣି। ଏବେ ଏଇଟା ପିଆ ପିଇ ସରିବ, ତାପରେ ସକାଳୁ ନାସ୍ତା ପାଇଁ କ'ଣ ହେବ ଆଜି? କିସ କରିବା କହୁନା?
ତୁ ତ ଖାଇବୁ ଇଏ।
ସେକ୍ ତାପରେ କ'ଣ ତ କରତେ ହବ। ଆକ୍ଚୁଆଲି ନାକରୁ ପାଣି ଖସୁଛି, ଥଣ୍ଡା ହେଲେ ବି ସେମିତି କିଛି ନାହିଁ। ଏଇ ଯେଉଁ କାଲକାଟା ଯେଉଁ ଯାଇଥିଲେ ଥଣ୍ଡାର, ସେଇ ଥଣ୍ଡାଟା କୁଆଡ଼େ ଯିବ କି? ସବୁ ବାହାରିବ ବାହାରିବ। ଓହୋ ହୋ, କେମିତି ଘଷି ଘଷି ହେଉଛନ୍ତି ଦେଖନ୍ତୁ। ଆଉ କ'ଣ? ଓକେ, ଏବେ ଗରମ ଗରମ ଏନର୍ଜି ଡ୍ରିଙ୍କସ୍ ପିଆ ସରୁ, ନାସ୍ତାରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଭାବୁଛି ଉପମା ନହେଲେ ପରଟା ବନେଇଦେବା। ଆଉ କ'ଣ କରିବି? ଆଜି ଝିଅ ତ ଆସିବ ହଷ୍ଟେଲରୁ। ତାର ଆକ୍ଚୁଆଲି ଆଖିଟା ବଥା ହେଉଛି ତ ସେଥିପାଇଁ ସେ କହିଲା ଯେଉଁ ଆଖି ଡାକ୍ତରକୁ ଟିକେ ତାର ଟେଷ୍ଟ କରିଦେବା। ଆଜି ଗୁରୁବାର ଡକ୍ଟରଟା ଆସେ ତ ସେଥିପାଇଁ ଟିକେ ଦେଖିଦେବା। କେତେବେଳେ ଥଣ୍ଡା ପ୍ରବଳ, ପିଲାମାନେ ବି ବହୁତ ହଇରାଣ ହେଇଯାଉଛନ୍ତି। ହଉ, ଓକେ, ଏବେ ରଖୁଛି। ତ ଆଜି ସକାଳୁ ପୁରୀ ଆଉ ତରକାରୀ ହେଉଛି ଦେଖନ୍ତୁ। ଏଇ ଯେ ବୁଟ ଡାଲି ଆଉ ବୁଟ ଡାଲି ସାଥିରେ ଏଇ ଯେ ଅମୃତଭଣ୍ଡା ଆଉ ଆଳୁ କଷା। ଅମୃତଭଣ୍ଡା, ଆଳୁ ଆଉ ବୁଟ ଡାଲି ମିଶିକି କଷା ହେବ। ତ ବୁଟ ଡାଲି କାଲି ମୁଁ ଜମା ଭିଜି ନାହିଁ। ହଁ, ସେତିକି ଅଟା ହେଇଯିବ। ତ କାଲି ଭିଜିବା ପାଇଁ ଟୋଟାଲି ଭୁଲି ଯାଇଛି, ସେଥିପାଇଁ ଆଗୁଆ ସିଟି ମାରିଦେଲି ତିନିଟା। ଲୁଣ ବାତଳେ। ତ ଇଏ ଦୁଇ ତିନିଟା ସିଟି ମାରିଲା ପରେ ମୁଁ ଅମୃତଭଣ୍ଡା ଆଉ ଆଳୁ ମିଶିକି ଦେବି, କାହିଁକି ନା ଇଏ ଜମା ଭିଜିନି, ପୁରା ମାନେ ଇଏ ଭଳିଆ। ଇଏ ଦୁଇ ଚାରିଟା ସିଟି ମାରିବ। ଆଜି ତ ବହୁତ ଥଣ୍ଡା ହେଉଛି। ଏତେ ଯେତେ ମାନେ ଦିନ ବଢ଼ୁଛି, ପୁଷ ମାସ ଏତେ ଥଣ୍ଡାରେ ବାବା।
ପ୍ରବଳ ଥଣ୍ଡା ଅଛି, କିନ୍ତୁ ସବୁଠୁ ସକାଳୁ ଗାଧୋଇ ପଡ଼ିଲା ପରେ ନା ଥଣ୍ଡା ଟିକେ କମ୍ କମ୍ ଲାଗୁଛି। ତ ଏବେ ପୁରୀ ବନେଇବା। ଏଇ ଲାଇଟଟା ବୋଧେ କାମ କରୁନି। ଲାଇଟ୍ ହେଇଗଲାଣି। ଅଟା ଦଳା ହେଇକି କମ୍ପ୍ଲିଟ୍ ଅଛି। ଝିଅ ଦଳି ଦେଇଥିଲା। ଝିଅ କାଲି ହଷ୍ଟେଲ ଆସିଛି, ଆଉ ଦଳି ଦେଉଛ ଟିକେ। ଆଜି ତ ଗୁରୁବାର, ଆଉ କ'ଣ ରୋଷେଇ ହେବ ଚିନ୍ତା। ରାତି ପାଇଲେ ଆଗେ ଖାଇବା କଥା ଚିନ୍ତା, ତାପରେ ଯାହା। ସକାଳୁ ହେଲେ ତ ଆଗେ ଖାଇବା, ତାପରେ ଯାହା ହେବ। କାଲି ବି ଭିଡ଼ିଓ ପୋଷ୍ଟ କରିପାରିନି, ଆଜି ବି, କାଲି ପରଦିନ 2 ଦିନ ମୁଁ ଟୋଟାଲି କରିପାରିନି। ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ବ୍ଲଗ୍ ମୁଁ ଜମା ଛାଡ଼ିପାରିନି। ସକାଳୁ ଟିକେ ଗାଧୋଇ ପଡ଼ିକି ଏକ୍ସରସାଇଜ୍ କରିଦେବେ, ପୁରା ଦେହ ଗରମ ହେଇଯିବ। ଦୌଡ଼ା ଦୌଡ଼ି କରିଦେବେ ବାସ୍। ଆଉ ହଟ୍ ହଟ୍ ଯିଏ ବି ତାର ଚାହା ଖାଆନ୍ତି। ମୁଁ ତ ପ୍ରାୟ ଏନର୍ଜି ଡ୍ରିଙ୍କସ୍ ଖାଏ। ସକାଳୁ ଟିକେ ଏନର୍ଜି ଡ୍ରିଙ୍କସ୍ ଖାଇଲେ ଶୀତ ପୁରା ଟୋଟାଲି ଛାଡ଼ିଯିବ। ଦୁଇଟା ଖଣ୍ଡେ ସିଟି ମାରିଲା ପରେ ପୁରୀ ଛାଣା ସରିଛି। ଏବେ ଦେଖ ତରକାରୀ ହେଉଛି, ଯେଉଁ ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁ। ଆକ୍ଚୁଆଲି ଧୂଆଁ ହେଉଛି ବୋଲି ଦେଖାଯାଉନି। କିଏ ରୋଷେଇ କରୁଛି ଦେଖ। ଏ ତୁ କିଏ? ତୁ କିଏ? ମଣିଷ। ବା, କେତେ କେତେ ଚଟୁ ନାଡ଼ୁଛି ଦେଖ। ଚଟୁ ନାଡ଼ି, ଚଟୁ ନାଡ଼ିବା ତାକୁ ଠିକ୍ସେ ଆସେନି। ଝିଅ, ତୁ କେଉଁ କ୍ଲାସ୍ରେ ପଢ଼ୁଛୁ ରେ? ଏତେ ବଡ଼ ଝିଅ ହେଲାନି, ରୋଷେଇ ଦେଖ, ରୋଷେଇ ଠିକ୍ସେ ଜାଣିନି, ଚଟୁ ନାଡ଼ିବା ପାଇଁ ଜାଣିନି। ଆରେ ଘାଣ୍ଟି ଗଲା ପୁରା, ଧେତ୍, ପୁରା ତ ଘାଣ୍ଟି ଗଲା ଡାଲମା, ମାନେ ପୁରା ଚଡ଼ଚଡ଼ି କ'ଣ ଘଣ୍ଟ ହେଇଗଲା। ଦେଖିପାରୁଛନ୍ତି, ଘଣ୍ଟ ବନେଇ ଦେଇ ସାରିଲାନି। ତାକୁ ତ ଶିଖିବା ପାଇଁ ପଡ଼ିବ ନା। ଜାଳଟା ଦେ, ଜାଳଟା ଦେ। ପୁଣି ପୁଣି ଚୁଲିରେ କରାହେଉଛି। ଆକ୍ଚୁଆଲି ଶୀତ ହେଉଛି ନା, ଏଠି ଯେଉଁ ମା ଯେଉଁ ଚୁଲି ବିଛି ଦେଇଥିଲେ, ମୁଁ ଦେଖିନଥିଲି। ପୁରୀ ଛାଣା ହେଇଯାଇଛି ପୁରା। ଚୁଲି ପାଖ ବହୁତ ସୁନ୍ଦର। ଯିଏ ଚୁଲିରେ ରୋଷେଇ କରୁଥିବ ସେ ଜାଣିଥିବ, ଗ୍ୟାସ୍ରେ ଇଚ୍ଛା ହେଉନି ଶୀତରେ ପୁରା। ଏଇଠି ଲଗେଇ ଦେଇଛୁ ସକାଳୁ ସକାଳୁ। ପୁରୀ ଛାଣା ସରିଲା, ଏବେ ତରକାରୀ ହେଉଛି। ଏଇ ବସିକି ରୋଷେଇ କରୁଛି। କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ। ଟିକେ ଜୋରେ କି କହ ସମସ୍ତେ ଗୁଡ଼୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ହଁ, ସମସ୍ତେ ତାକୁ ଟିକେ କମେଣ୍ଟରେ କହିଦେବେ ଭେରି ଗୁଡ଼୍ ମର୍ଣ୍ଣିଂ। ହଉ, ଠିକ୍ ଅଛି, ରୋଷେଇ ଚାଲୁ। ଠିକ୍ ଅଛି।